ଜଗତସିଂହପୁର ଜିଲ୍ଲା ସଦର ଅଞ୍ଚଳରେ ଘଟିଛି ଏକ ନିନ୍ଦନୀୟ ଘଟଣା। 15 ଦିନର ଶିଶୁପୁତ୍ରକୁ ମାତ୍ର 10,000 ଟଙ୍କାରେ ବିକିଲେ ବାପା ଆଉ ମା। ଘଟଣାଟି ଘଟିଛି ଜଗତସିଂହପୁର ସଦର ମୁଣ୍ଡାସାହି ଅଞ୍ଚଳରେ। 15 ଦିନର ଶିଶୁପୁତ୍ରକୁ ବିକିଥିବା ନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଜିଲ୍ଲା ଚାଇଲ୍ଡ ଲାଇନ୍। ଏହି ଘଟଣା ସମ୍ବନ୍ଧରେ ଜାଣିବା ପରେ ଜଗତସିଂହପୁର ସଦର ପୋଲିସ ନିକଟରେ ଅଭିଯୋଗ କରିଥିଲା ଚାଇଲ୍ଡ ଲାଇନ୍। ତେବେ ଘଟଣା ଜଗତସିଂହପୁର ପୋଲିସର ହସ୍ତଗତ ହେବା ପରେ ଚାଇଲ୍ଡ ଲାଇନ୍ ଓ ପୋଲିସର ମିଳିତ ଉଦ୍ୟମ ସଦର ଅଞ୍ଚଳର ଜଣେ ବ୍ୟକ୍ତି ଶିଶୁପୁତ୍ରକୁ କିଣିଥିବା ସୂଚନା ପାଇଁ ଚଢ଼ାଉ କରାଯାଇ ଶିଶୁପୁତ୍ରଟିକୁ ଉଦ୍ଧାର କରାଯିବା ସହିତ କିଣିଥିବା ବ୍ୟକ୍ତି ସମେତ ବିକ୍ରି କରୁଥିବା ବ୍ୟକ୍ତି ଉଭୟଙ୍କୁ ଗିରଫ କରାଯାଇଛି। ଏଠି ମୁଖ୍ୟ କଥା ଉଠୁଛି, କ'ଣ ପାଇଁ ନିଷ୍ପାପ ଶିଶୁପୁତ୍ରଟିକୁ ବିକ୍ରି କଲେ ବାପା ଆଉ ମା, ତାହାର ମଧ୍ୟ ଅନୁସନ୍ଧାନ କରାଯାଉଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ।
ଅଭିଯୋଗ ଜଣେ ଆମକୁ କହିଲେ ଯେ ଏମିତି ଛୁଆ ବିକ୍ରି ହେଇଛି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ତ ଆମେ ଶୁଣିକିରି ଆସିଲୁ। ଯାହା ଏଠି ଖବର ନିଆହେଇଛି, ତାଙ୍କ ମା ସେ ଯେଉଁ ସେ ମାଉସୀ ଜଣେ ଯିଏ ହେଉଛି, ତାଙ୍କ ପୁଅ ବୋହୂ, 15 ଦିନ ହେଲାଣି ଛୁଆଟି ଜନ୍ମ ହେଇଛି। ସେ ତାକୁ କାହାକୁ ଦେଇ ଦେଇକିରି ସେ ଘରେ ନାହାନ୍ତି, ପଳେଇଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍ ତରଫରୁ ଏଫଆଇଆର୍ ଦିଆଯାଉଛି। ଆଉ ସେ କହୁଛନ୍ତି ଯେ ଏଇ ପାଖରେ, ଏବେ ଯାଉଛୁ ଆମେ ସେ ଜାଗାକୁ, ସେ ଛୁଆକୁ ଯାହାକୁ ଦେଇଛନ୍ତି।
କେତେ ଟଙ୍କାକୁ ବିକ୍ରି କରିଛନ୍ତି?
କ'ଣ 10,000 ଟଙ୍କା ବୋଲି ଶୁଣୁଛୁ। ଆଉ ମାଉସୀ ବି କହୁଛି ତା ପୁଅ କ'ଣ ତାକୁ ଟଙ୍କା 1000 ଟଙ୍କା ଦେଇକି ଯାଇଛି ବୋଲି। ତେଣୁ ଏବେ ତ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସ୍ପଟକୁ ଆଗ ଆସିଲୁ, ପିଲା କାଳେ ଏଇଠି
କଣ ପ୍ରାଥମିକ ତଦନ୍ତ କୋଉ କାରଣ ଯୋଗୁଁ ଅଭାବ ଅନଟନରେ ପଡି ନା କଣ ପାଇଁ ସେମାନେ?
ହଁ, କ'ଣ କ'ଣ ସୁବିଧା, ଏବେ ତ ସେ ମାଉସୀ ଯାହା କହୁଛି କି ଏମାନେ ଯାହା ତା ପୁଅ ବୋହୂ ତ ଏବେ ନାହାନ୍ତି, ଫେରାର ହେଇଯାଇଛି, ମାନେ କୁଆଡ଼େ ପଳେଇଛନ୍ତି। ତେଣୁ ଆମେ ଏବେ ଅଛି ତ ତଦନ୍ତ।
ବିକିବାର କାରଣ କ'ଣ ଆଜ୍ଞା?
କିଛି ଏବେ ଜଷ୍ଟ ଆମେ ଆସି ମାନେ ସାଙ୍ଗେ ସାଙ୍ଗେ ତ ଆଜିର ଘଟଣା ଏବେ ଶୁଣିକିରି ଅଧଘଣ୍ଟା ଭିତରେ ଆମେ ଶୁଣିଲୁ, ମାନେ ହାଫ ଆନ୍ ଭିତରେ ଶୁଣିକିରି ଆସିଛୁ, ତଦନ୍ତ କରୁଛୁ। କୋଉଠି ଆଗ ଆମର ପ୍ରଥମ ପ୍ରାଥମିକ ହେବ ଯେ ଆମେ ପିଲାକୁ ରେସ୍କ୍ୟୁ କରିବାର, ପିଲାଟା କେମିତି ସୁରକ୍ଷିତ ଭାବରେ, କାରଣ 15 ଦିନ ଛୁଆ ଯିଏ ତା ମାଆଠୁ ଅଲଗା ହେଇଛି। ତେଣୁ ଆମର ପ୍ରାଥମିକ ଇଏ ହେଲା ଯେ ପିଲାକୁ ଆମେ ପ୍ରଥମେ କେମିତି ସେ କେଉଁ ଜାଗାରେ ଅଛି, କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ପ୍ରଥମେ ପିଲାକୁ ଇଏ କଲା ପରେ ତାପରେ ଯାହା ସେମାନେ କ'ଣ ପାଇଁ କରୁଛନ୍ତି, କ'ଣ କରୁଛନ୍ତି, ତାର ତ ପୋଲିସର କାମ, ଏଫଆଇଆର୍ ଦିଆଯାଉଛି ଚାଇଲ୍ଡ ଲାଇନ୍ ତରଫରୁ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।